ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଜବ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଏବେ ଏବେ ମୋ ପାଖରେ ଆଜି ଗୋଟିଏ ନୋଟିଫିକେସନ୍ ଆସି ପହଞ୍ଚିଲା, ଯାହାକି ଓଡ଼ିଶା ଅଗ୍ନିଶମ ବିଭାଗରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଓଡ଼ିଶାର ଅଲ୍ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ, ଜବ୍ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ। ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଜାଣିବା କେତେ ପୋଷ୍ଟ ଆସିଲା, ତା'ର ଆବେଦନ ସମୟ କେବେଠୁ ଆରମ୍ଭ, କେବେ ଶେଷ, ଆଉ ତା'ର ବୟସ ସୀମା, ଏଜ୍ ଅଫ୍ କ୍ୱାଲିଫିକେସନ୍, ତା'ର ପରୀକ୍ଷା ଫି କେତେ ରହିଛି, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆମେ ଜାଣିବା। ଯେଉଁମାନେ ପ୍ରଥମ କରି ଏଇ ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାରଣ ସବସ୍କ୍ରାଇବ୍ କଲେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ରିକ୍ରୁଟମେଣ୍ଟ ଆସିଲା, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣେଇବି, ସମ୍ପୂର୍ଣ୍ଣ ଜଣେଇବି। କାରଣ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ଆପଣ ଓଡ଼ିଶା ଅଗ୍ନିଶମ ବିଭାଗରେ ବହୁତ ଗୁଡ଼ିଏ ପୋଷ୍ଟ ଆସିଛି, ଯାହାକି ଅଗ୍ନିଶମ ବିଭାଗରେ ଦୁଇଟା କାଟାଗୋରୀ ପୋଷ୍ଟ ଆସିଛି, ଗୋଟିଏ ଆଗ୍ନିକ ଆଉ ଗୋଟେ ଆଗ୍ନିକ ଗାଡ଼ି ଚାଳକ। ଆଗ୍ନିକ ବିଭାଗରେ ଯେଉଁଟା ରହିଛି ଅଣସଂରକ୍ଷିତ 662, ଆଉ ଆଗ୍ନିକର ଅନୁସୂଚିତ ଉପଜାତିମାନଙ୍କ ପାଇଁ 113ଟି, ଆଉ ଅନୁସୂଚିତ ଜାତିମାନଙ୍କ ପାଇଁ ଆଗ୍ନିକରେ 91ଟି। ଏଇଭଳି ମୋଟ 826ଟି ପଦବୀ ଆସିଛି। ଆଉ ଆଗ୍ନିକ ଗାଡ଼ି ଚାଳକ ପାଇଁ ଆସିଛି ଅଣସଂରକ୍ଷିତ ପାଇଁ 74ଟି, ଆଉ ଆଗ୍ନିକ ଅନୁସୂଚିତ ଉପଜାତିମାନଙ୍କ ପାଇଁ 39ଟି, ଅନୁସୂଚିତ ଜାତିମାନଙ୍କ ପାଇଁ 2ଟି, ଏମିତି 115ଟି ପୋଷ୍ଟ ଆସିଛି। ୟାର ଆବେଦନ ବି ଷ୍ଟାର୍ଟ ହେଇଗଲାଣି। 1/9/2023ରୁ 30/9/2023 ପର୍ଯ୍ୟନ୍ତ ୟାର ଆବେଦନ ସମୟ ରହିଛି। ତେଣୁ ଆପଣମାନେ ଆବେଦନ କଲାବେଳେ ପୁରା ଷ୍ଟ୍ରିକ୍ଟଲି ଆପଣ ଭଲସେ ଆବେଦନ କରିବେ, କୌଣସି ରଙ୍ଗ ଇନଫର୍ମେସନ୍ ଦେବେ ନାହିଁ, କୌଣସି ଭୁଲ ଭଟକା କରିବେ ନାହିଁ। କାରଣ ଆବେଦନ ସମୟରେ ବହୁତ ଯେଉଁଟା ଜବ୍ ଆସ୍ପିରାଣ୍ଟସ୍ ମାନେ ପ୍ରାୟ ଆବେଦନ ସମୟରେ ହିଁ ରିଜେକ୍ଟ ହେଇଯାଉଛନ୍ତି। ତେଣୁ ଭଲସେ ଆପଣ, କାରଣ ବହୁତ ଦିନ ପରେ ନିଯୁକ୍ତି ଆସୁଛି, ତେଣୁ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। ତାପରେ ସେକେଣ୍ଡ ପଏଣ୍ଟ ଆମେ ଜାଣିବା ଦରମା ହାର କେତେ ରହିଛି। ଆର ରେଗୁଲାର ପୋଷ୍ଟ ଯେହେତୁ ରହିଛି, 19,900 ରହିଛି। ଆଉ ପରୀକ୍ଷା ଦେୟ ଆପଣ କୌଣସି ଫି ଲାଗିବ ନାହିଁ। ଓଡ଼ିଶା ସରକାରଙ୍କ ତରଫରୁ କୌଣସି ସେ ଫି ନେଉନାହିଁ, ଫ୍ରି ରହିଛି, ଆପଣମାନଙ୍କ ସମସ୍ତମାନଙ୍କ ପାଇଁ ଫ୍ରି ରହିଛି। ଆଉ ୟାର ବୟସ ସୀମା ରହିଛି 18ରୁ 25 ବର୍ଷ। କାହିଁକି ରଖିଛି ନା 25 ବର୍ଷରୁ ଅଧିକ ହୋଇନଥିବ, କାହିଁକି ନା ଯେହେତୁ ଏଇଟା ଡିଫେନ୍ସ ଲାଇନ୍ରେ ରହୁଛି, ତେଣୁ ଏହାର ନିର୍ଦ୍ଧାରିତ ଗୋଟେ ବୟସ ରଖିଛି। ଆଉ ଯେଉଁମାନେ SC STରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ 5 ବର୍ଷ କୋହଳ ରହିଛି, ମାନେ 30 ବର୍ଷ। ଆଉ ଯୋଗ୍ୟତା ରହିଛି +2 କ୍ୱାଲିଫିକେସନ୍ ଥିବ, ଆଉ ସମ୍ପୂର୍ଣ୍ଣ ରୂପେ BScରୁ ସେମାନେ 10th pass କରିଥିବେ, ସମ୍ପୂର୍ଣ୍ଣ ଓଡ଼ିଆ ତାଙ୍କୁ ଜଣାଥିବ। ଆଉ ଗାଡ଼ି ଚାଳକମାନଙ୍କ ପାଇଁ ବି ସେ ସେମ୍ ରହିଛି, ସେମାନେ ମଧ୍ୟ +2 କ୍ୱାଲିଫିକେସନ୍ ତାଙ୍କର ଥିବ ଆଉ ଓଡ଼ିଆ ସମ୍ପୂର୍ଣ୍ଣ ଭାବେ ଜାଣିଥିବେ। ଆଉ ୟାର ଲିଖିତ ପରୀକ୍ଷା ହେବ। ଆପଣ ଜାଣିଥିବେ ଦୁଇଟା ମାଧ୍ୟମରେ ପରୀକ୍ଷା ହୁଏ, ଗୋଟେ CBT ମୋଡ଼ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ, ଆଉ ଗୋଟେ ଲିଖିତ ପରୀକ୍ଷା। ତେଣୁ ଏଇଟା ଆମର ଯେଉଁ ଏଇ ପରୀକ୍ଷାଟି ଆମର ଯେଉଁ ଓଡ଼ିଶା ଅଗ୍ନିଶମ ବିଭାଗର ଯେଉଁ ପୋଷ୍ଟ ବାହାରିଛି, ଏଇଟା ଲିଖିତ ପରୀକ୍ଷା ହେବ। ଆଉ ଲିଖିତ ପରୀକ୍ଷା ଯେଉଁ କେତେ ମାର୍କର ପରୀକ୍ଷା ହେବ ନା 100 ମାର୍କର ପରୀକ୍ଷା ହେବ। ଆପଣଙ୍କୁ 2 ଘଣ୍ଟା ସମୟ ଦିଆଯିବ। ଆଉ ଯଦି ଆପଣ ଗୋଟିଏ ପ୍ରଶ୍ନ ଭୁଲ କରୁଛନ୍ତି, 0.25 ମାର୍କ କଟିବ। ମାନେ ଚାରିଟା ଯଦି ଭୁଲ କରୁଛନ୍ତି, ଆପଣ ଗୋଟେ ଠିକ୍ କରିଛନ୍ତି, ଗୋଟେ ମାର୍କ ଭୁଲ ହେଇଯିବ ଆପଣଙ୍କର। ତେଣୁ ଆପଣ ପରୀକ୍ଷାଟିକୁ ଠିକ୍ ଭାବରେ ଦେବେ। ଆଉ ରାଉଣ୍ଡିଂ ଯେଉଁ ବି ବୁଲେଇବେ, ଯେଉଁଟା ରାଉଣ୍ଡିଂ କରୁଛନ୍ତି ଆପଣ, ମଲ୍ଟିପୁଲ୍ ଚଏସ୍ ରହିବ, ଠିକ୍ ଭାବରେ ରାଉଣ୍ଡିଂ ବି କରିବେ। ରାଉଣ୍ଡିଂରୁ ବି ପ୍ରାୟ ସମୟ ଯେଉଁ କଳା କରନ୍ତି ସେ ଗୋଲ ଗୁଡ଼ିକ, ସେଇଥିରୁ ବି ପ୍ରାୟ କଟିଯାଆନ୍ତି। ତେଣୁ ଷ୍ଟ୍ରିକ୍ଟଲି ଆପଣ ଭଲସେ କରିବେ। ଆଉ ସିଲାବସ୍ ରହିଛି, ଆପଣ ଇଂଲିଶରୁ ଓଡ଼ିଆରୁ ପଡ଼ିବ ଆଗ୍ନିକ ପଦବୀ ପାଇଁ, ସାଧାରଣ ଅଧ୍ୟୟନ ବି ପଡ଼ିବ, କମ୍ପ୍ୟୁଟର ମୂଳତତ୍ତ୍ୱ, କମ୍ପ୍ୟୁଟର ଉପରେ କିଛି ପଡ଼ିବ ନଲେଜ, ଆଉ IT ଦକ୍ଷତା ସମ୍ବନ୍ଧୀୟ। ଆଗ୍ନିକ ଗାଡ଼ି ଚାଳକମାନଙ୍କ ପାଇଁ ମଧ୍ୟ ଇଂଲିଶ ଓଡ଼ିଆ ପଡ଼ିବ, ସାଧାରଣ ଅଧ୍ୟୟନ GK ପଡ଼ିବ, କମ୍ପ୍ୟୁଟରରୁ କିଛି ପଡ଼ିବ, ଆଉ ଟ୍ରେଡ଼୍ ବିଷୟରେ ତାଙ୍କ ଆପଣମାନଙ୍କର ଯେଉଁ ଟ୍ରେଡ଼୍ ତା ବିଷୟରେ କିଛି ପଡ଼ିବ। ଆଉ ଶାରୀରିକ ଯେଉଁଟା ରହିଛି ଆମର ଫିଜିକାଲ୍ ଏଥିରେ ରହିଛି, ଖାଲି ଲିଖିତ ନା ଏକ୍ଜାମ୍ ତ ରହିଛି, ଫିଜିକାଲ୍ ରହିଛି। ଫିଜିକାଲରେ ଯେଉଁଟା ରହିଛି ଆମର UR ମାନଙ୍କ ପାଇଁ 168 ସେଣ୍ଟିମିଟର ହେଇଥିବ, ଆଉ ଓଜନ 55 କିଗ୍ରା ହେଇଥିବ। ଆଉ ଯେଉଁମାନେ SC STରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ 163 ସେଣ୍ଟିମିଟର ହେଇଥିବ ଆଉ ଉଚ୍ଚତା, ଆଉ 55 କିଗ୍ରା ଓଜନ ହେଇଥିବ। ଆପଣ ଜାଣିଲେ ଶାରୀରିକ ଯେଉଁଟା ରହିଥିଲା ଆମର ଫିଜିକାଲ ରହିଥିଲା, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣେଇଲି। ତାପରେ ଶାରୀରିକ ଦକ୍ଷତା ପରୀକ୍ଷା ରହିଛି। ଶାରୀରିକ ଦକ୍ଷତା ପରୀକ୍ଷାରେ ଆମର ବାଲି ବସ୍ତା ଗୋଟେ ବୋହିବା ପାଇଁ ରହିଛି। 63 କିଗ୍ରାର ବାଲି ବସ୍ତାକୁ 100 ମିଟରକୁ ବୋହିକି ଯିବେ। ତେଣୁ ଦୌଡ଼ ବି ରହିଛି 1.5 କିଲୋମିଟର ପାଖାପାଖି 1 କିଲୋମିଟର 600 ଯେଉଁଟା ରହିଛି, 1.6 କିଲୋମିଟର ସେମାନେ ଦୌଡ଼ିବେ। ସମୟ ବି ରହିଛି ଆର, 7 ମିନିଟ୍ ସମୟ ରହିଛି, ସେଇଟା ବି ରହିଛି। ଆମର ଫିଜିକାଲ ପରେ ଆମର ରନିଂ ବି ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରିପାରେସନ୍ ସେଥିପାଇଁ ଜୋରଦାର କରନ୍ତୁ ଆପଣଙ୍କୁ, କାରଣ ବହୁତ ଦିନରେ ଫାୟାରର ପୋଷ୍ଟ ବାହାରିଛି ଅଗ୍ନିଶମ ବିଭାଗରେ। ଆପଣ ଜାଣିଛନ୍ତି, ଆବେଦନ ତା'ର ଆରମ୍ଭ ହୋଇଗଲାଣି, ଆପଣ ଆବେଦନ କରିନିଅନ୍ତୁ। ଆଶା କରେ ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଆଉ ଆପଣ ସାର୍ଟିଫିକେଟ୍ ଗୁଡ଼ିକ, ଯାହା ଯାହା ସାର୍ଟିଫିକେଟ୍ ଲାଗିବ ଅନଲାଇନ୍ ସମୟରେ, ଶିକ୍ଷା ସମ୍ବନ୍ଧୀୟ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ହେଉ, +2 ସାର୍ଟିଫିକେଟ୍ ହେଉ, ଜାତି ଯେଉଁ SC STରୁ ବିଲଙ୍ଗସ୍ କରୁଛନ୍ତି ତାଙ୍କର ଜାତିଗତ ପ୍ରମାଣପତ୍ର, ଆଧାର, ଏଗୁଡ଼ାକ ଠିକ୍ ଭାବରେ ଆପଣ ଫିଲ୍ଅପ୍ କରନ୍ତୁ, କାରଣ ଫିଲ୍ଅପ୍ଟା ହେଉଛି ଇମ୍ପୋର୍ଟାନ୍ସ। ପରୀକ୍ଷା ତ ଦେବା ଆମେ। ଆଉ ପରୀକ୍ଷା କେବେ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲକୁ ଆପଣ ଭିଜିଟ୍ କରିବେ, ମୁଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ପରୀକ୍ଷା କେବେ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଯେତେବେଳେ ବି ପରୀକ୍ଷା ଆସିଲା, ଆପଣଙ୍କୁ ପରୀକ୍ଷା ବିଷୟରେ ଦେଇଦେବି। ଆଶା କରେ ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ରହୁଛି, ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ରହୁଛି, ଧନ୍ୟବାଦ।